Have new members orientation program is also there. Okay, it is left to the district governors to make arrangements because we require a batch of 20-25 members. We can't do for one or two new members. So if there is a batch of 25 minimum members, we can organize a new members orientation. Because I believe in the Rotary Leadership Institute where I come from, my experience is that unless and until they know why are we in Rotary, what is expected from myself as a Rotarian and what I should give to Rotary. Because this is the biggest gap what I have noticed in the last 40 years. I have been a Rotarian since 1989, but I keep on enjoying the Rotary because I believe in unless and until you know why are you in the organization called Rotary International, then only you will understand the enjoyment part. And I believe in friendship, fellowships are the backbones. Because without friendship, without fellowship, you cannot ever enjoy Rotary. Whether it is your TRF, whether your projects. Because we believe in there are four important core values of Rotary. Most of us have forgotten our core values. Okay, integrity, diversity, leadership, fellowship. Okay, these are the backbones, and with it, the service. So if a new Rotarian is taught these five basic core values, he will never leave Rotary, like me, being in Rotary for 40 years. Okay.
25-26ରେ।
Actually ଏଇଟା ଗୋଟେ 25-26 ବର୍ଷ ପାଇଁ ରୋଟାରୀ ଇୟର୍ ଷ୍ଟାର୍ଟ ହୁଏ ଜୁଲାଇରେ, ଏଣ୍ଡ ହୁଏ ଜୁନରେ। ଏଇଟା ରୋଟାରୀର ସାରା ପୃଥିବୀରେ ଏଇଟା ହେଉଛି ରୋଟାରୀ ଇୟର୍। ତେଣୁ ଆସନ୍ତା ବର୍ଷ ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ଯିଏ ଜୁଲାଇରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ 25ରୁ, ସାରିବେ ଜୁନ୍ 26ରେ, ସେଥିପାଇଁ ସେ ନିଜକୁ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି। ରୋଟାରୀରେ ଯେମିତି ଇଣ୍ଟରନ୍ୟାସନାଲ ସବୁ କାର୍ଯ୍ୟକ୍ରମ ଯେମିତି ଯାଇକି ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ପାଖେ ପହଞ୍ଚି ପାରିବ, ସେଥିପାଇଁ ସେ ତାଙ୍କ ଟିମ୍ ତିଆରି କରୁଛନ୍ତି। ତାଙ୍କୁ ବିଭିନ୍ନ ସ୍ପିକର ପୁନାରୁ, ବମ୍ବେରୁ ଡାକି ତାଙ୍କୁ ରୋଟାରୀର ଫଣ୍ଡାମେଣ୍ଟାଲ ଶିଖାଉଛନ୍ତି ଆଉ କେମିତି ସେମାନେ ଯାଇକି ରୋଟାରୀ ମେମ୍ବରମାନଙ୍କ ସାଙ୍ଗରେ ତାଙ୍କର ଯେଉଁ କାର୍ଯ୍ୟକ୍ରମଟାକୁ ଫ୍ୟାସିଲିଟେଟ୍ କରିକି ଜାଗାରେ ପହଞ୍ଚେଇବେ। ସେଥିପାଇଁ ଏଇଟା ଆଜି ପ୍ରଥମ ମିଟିଂ। ଆଉ ଆମ କ୍ଲବ୍ ଇନଫୋସିଟି ଏ ମିଟିଂଟାକୁ ହୋଷ୍ଟ କରୁଛି, ତାର ସଞ୍ଚାଳନର ପୁରା ଦାୟିତ୍ୱ ନେଇଛି। ଯାହା ଆମର ବଡ଼ୁବାବୁ କହିଲେ, 70ରୁ 75 ଆମର ଆଜି ମେମ୍ବର ଆସିଛନ୍ତି ଏବଂ ଆଜି 25-26ର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଲା। ଏମାନେ କ୍ଲବ୍ର ଡାଉନ୍ ଦ ଲେଭେଲକୁ ନେବେ, ଏମାନେ ସବୁ ଡିଷ୍ଟ୍ରିକ୍ଟର ଲିଡର। ତେଣୁ ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଛି।
24-25ରେ କ'ଣ ରହିଛି ଇନଫୋସିଟିର କାର୍ଯ୍ୟକ୍ରମ?
24-25ରେ ଇନଫୋସିଟିର ବହୁତ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ ହାତ ପ୍ରୋଗ୍ରାମ ଅଛି। ଆମେ ଯେଉଁ ଆଗରୁ କରିଥିଲୁ, ଏଇଟା ଟିକେ ଅଲଗା ପ୍ରକାର ଗୋଟେ ହାତ ପ୍ରୋଗ୍ରାମ ଆଜି ମୋ ପାଖେ ଆସି ପହଞ୍ଚିଛି। ସେଇଟା ଆହୁରି ବେଟର। ଆମେ LN4 ହାତ ଦେଇଥିଲୁ, ଆହୁରି ଗୋଟେ ଭଲ ହାତ, ବେଟର ୱେରେ, ଯେମିତି ମେକାନାଇଜଡ ହ୍ୟାଣ୍ଡ, ଯେଉଁମାନେ ସବୁଙ୍କର ହାତ କଟିଯାଇଛି, ସେଇଟା ଦେବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଗୋଡ଼ ହାତ ପ୍ରୋଗ୍ରାମ ଆମର କୋରାପୁଟରେ ବି ହେବାର ଅଛି।
23-26ରେ ଯେଉଁ କାର୍ଯ୍ୟକ୍ରମ ସବୁ ମାନ୍ଦା ପଡ଼ିଲା, ସେଥିରେ ଆମର କିଛି ଖରାପ ଲୋକ ଥିଲେ, ଯେଉଁମାନେ କି କାମ କରୁନଥିଲେ, କରେଇ ଦେଉନଥିଲେ। ଠିକ୍ ସେଇମାନଙ୍କୁ ଆମେ ଏଥର କ୍ଲବରୁ ବାହାର କରିଦେଇଛୁ। ତେଣୁକରି ଆମ କ୍ଲବ ବର୍ତ୍ତମାନ ଭଲ ଭାବରେ ଚାଲିଛି, ଆଗକୁ ବି ଚାଲିବ। ଆମେ ଯେତିକି କାର୍ଯ୍ୟ ବର୍ତ୍ତମାନ ମୋ ଟାଇମ୍ରେ କରିଛି, ମୁଁ ଆହୁରି ବି ଆମ କ୍ଲବର ସମସ୍ତଙ୍କୁ ନେଇକି ଆମେ କିଛି ଭଲ ଭଲ କାମ ଆଗକୁ ଆହୁରି କରିବୁ।
ପ୍ରୋଗ୍ରାମ କଲେଣି?
ହଁ, ନା, କରିବୁ।
କରିବେ?
ହଁ, ଆମର ଏଇଟା ସିଦ୍ଧାନ୍ତ ହେଲା, ଆମ ପଣ୍ଡାବାବୁଙ୍କର ସ୍ତ୍ରୀ ଆସିବେ, ଆମେ ତିନି ଜଣ ମହିଳା ମେମ୍ବର ରଖିବୁ। ସୁଭାଷ ବାବୁଙ୍କ ସ୍ତ୍ରୀ ଆସିବେ ନାହିଁ, ତାଙ୍କ ଘରେ ଟିକେ ଏକୁଟିଆ ଲୋକ, ତାଙ୍କ ମା ଅଛନ୍ତି। ତେଣୁକରି ଆମେ ତିନି ଜଣ ମହିଳା ମେମ୍ବର ଯୋଗାଡ଼ କରୁଛୁ। ଆମର ଯେଉଁ ନ୍ୟୁ ମେମ୍ବର ପ୍ରୋଗ୍ରାମଟା ହେବ ବର୍ତ୍ତମାନ, ସେଇଥିରେ ଆମେ 10 ଜଣ ନ୍ୟୁ ମେମ୍ବର ପ୍ଲସ୍ ତିନି ଜଣ, 13 ଜଣ ମେମ୍ବର ଯୋଗାଡ଼ କରିବୁ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ମନୋଜ ଭାଇ, ଆମର 25-26ର ଡିଜି, ତାଙ୍କର ଫାଷ୍ଟ ପ୍ରୋଗ୍ରାମ ପାଇଁ ସେ ଆମକୁ କହିଲେ। କାହିଁକି କହିଲେ ନା, ତାଙ୍କର ସିଏ ତ ଏଜି ଥିଲେ, ଆମ ଫାଷ୍ଟ ଆମ କ୍ଲବର ଏଜି ଥିଲେ। ସେ କହିଲେ କି ଏଜି ଥିଲାବେଳେ ମୁଁ ଡିଜି ହେଲି, ମୋତେ ପୁରା ତୁମେ ସପୋର୍ଟ କରିଥିଲ, ତେଣୁକରି ଫାଷ୍ଟ ଯେଉଁ ପ୍ରୋଗ୍ରାମଟା ତୁମେ କରିବ।
କ'ଣ ପ୍ଲାନିଂ ରୋଟାରୀ ଇନଫୋସିଟି?
ଆଜି ରୋଟାରୀ କ୍ଲବ୍ ଅଫ୍ ଇନଫୋସିଟି ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ମାନଙ୍କର 3262ର 25-26ରେ ଯେଉଁମାନେ ହେବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାର ମାନଙ୍କର ଗୋଟେ ପ୍ରି ଟ୍ରେନିଂ ପ୍ରୋଗ୍ରାମ ରଖିଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରୋଟାରୀ ଡିଷ୍ଟ୍ରିକ୍ଟରେ 3262ରେ ହେଉଛି। ଆଉ ଏଠି 25-26ର ରୋଟାରୀ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଅଛନ୍ତି, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି। ତା ଛଡ଼ା ବମ୍ବେରୁ ଯେଉଁ ଦୁଇ ଜଣ ସ୍ପିକର ଆସିଛନ୍ତି, ଜଣେ ବମ୍ବେ ଥାନେରୁ ଆସିଛନ୍ତି ଆଉ ଜଣେ ନାସିକରୁ ଆସିଛନ୍ତି। ସେ ମଧ୍ୟ ଆଜି କିଛି ଗାଇଡ଼ଲାଇନ୍ସ ଦେଉଛନ୍ତି। ଯେଉଁମାନେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ହେବେ 25-26ରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆଉ ଜୋନାଲ ଚେୟାର ହେବେ, ଜୋନାଲ ଚେୟାରଙ୍କର ଅଣ୍ଡରରେ 5ରୁ 6 ଲେଖା ଆସିଷ୍ଟାଣ୍ଟ ଗଭର୍ଣ୍ଣର ରହୁଛନ୍ତି। ଆସିଷ୍ଟାଣ୍ଟ ଗଭର୍ଣ୍ଣରଙ୍କ ଅଣ୍ଡରରେ କିଛି ଡିଷ୍ଟ୍ରିକ୍ଟ ରହୁଛି। ସେମାନେ ହେଉଛନ୍ତି coordinator between the district governor ଆଉ କ୍ଲବ୍ ମାନଙ୍କ। ରୋଟାରୀ କ୍ଲବ୍ ଇନଫୋସିଟି ଆଜି ଦାୟିତ୍ୱ ନେଇଛି ହୋଷ୍ଟ କରିବା ପାଇଁ। ଆରାଉଣ୍ଡ ଆପଣଙ୍କର 70ରୁ 80 ମେମ୍ବର ଆଜି କରିଛନ୍ତି, ଆଟେଣ୍ଡ କରିଛନ୍ତି। ଆଉ କ୍ଲବ୍ ଆରମ୍ଭରୁ ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲା, ଓଡ଼ିଶୀ ନୃତ୍ୟ ରଖିଥିଲା। ତାପରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତାପରେ ଆଉ ଆଗକୁ ଆହୁରି କେମିତି ଅଲଗା ସୋସିଆଲ ପ୍ରୋଜେକ୍ଟ ରିଲେଟେଡ଼ କାମ କରିବ, ସେଇ ବିଷୟରେ ଧ୍ୟାନ ଦେଉଛି।